ବହୁତ ଖୁସି ଲାଗୁଛି, ସକାଳୁ ସକାଳୁ ମୋତେ ପଇସା 200 ଟଙ୍କା ମିଳିଗଲାଣି। ମହାତ୍ମା ଗାନ୍ଧୀ ବସୁଛନ୍ତି। ଟାଇମ୍ ହେଲା ଏବେ 6:28। ତ ଏବେ କଷ୍ଟମର ଜଣେ ମୋତେ ଫୋନ୍ କଲେଣି, ତ ମୋତେ ଯିବା ପାଇଁ ପଡ଼ିବ। ତ ସକାଳୁ ଉଠିକି ବେବିକି ପୁରା ସଫାସୁତୁରା କରିକି ଧୋଇ ଧୁଆ ଦେଇଛି। କାଦ ଟିକେ ଟିକେ ହେଇଯାଇଥିଲା, ତାକୁ ବି କପଡ଼ାରେ ପୋଛି ଦେଇଛି। ଏଥିରେ ଅପରିଷ୍କାର ହେଲା ଜମା ଭଲ ଲାଗୁନି ଚଲିବା ପାଇଁ। ତ ଆଜି ସୋମବାର, ହର ହର ମହାଦେବଙ୍କୁ ପ୍ରଣାମ କରିବା। ତ ଏବେ ଗାଡ଼ି ଷ୍ଟାର୍ଟ କରିକି ଯିବା, ଠିକ୍ ଅଛି। ଚାଲନ୍ତୁ, ଡାଇରେକ୍ଟ କଷ୍ଟମରଙ୍କ ଘର ପାଖରେ ଦେଖା ହେବା, ଚାଲନ୍ତୁ। ତ ଏବେ ଗାଁ ଭିତରେ ମୁଁ ପଳେଇ ଆସିଛି। ତ ଗାଁ ଭିତରକୁ ଆସିବା ସକାଳୁ ଗୋଟେ କାର, ତ ତାର ରିଆକ୍ସନ୍ କିଛି ଅଲଗା।
Wow.
ତ ଗାଁ ଭିତରେ ଲୋକମାନେ ସମସ୍ତେ ବୁଲି ବୁଲି ଅନଉଛନ୍ତି ସକାଳୁ, କିଏ ଆଉ ଆଇଲା ଏମିତି କାରର। ତ ଦେଖନ୍ତୁ, ଯିଏ ବି ଯାଉଛନ୍ତି ସମସ୍ତେ ବୁଲି ବୁଲି ଅନଉଛନ୍ତି, ତା ଫିଲ୍ ଗୋଟେ ଅଲଗା। ତ ସକାଳୁ ସକାଳୁ ବି ସମସ୍ତେ ଆଶ୍ଚର୍ଯ୍ୟ ହେଇଛି, କିଏ ଗୋଟେ କାର୍ ନେଇକି ଆଇଲା ଗାଁକୁ। ତ ବର୍ତ୍ତମାନ ଏଇ କଷ୍ଟମରଙ୍କ ଘର ପାଖରେ ପହଞ୍ଚିଲେଣି, ସେମାନେ ବର୍ତ୍ତମାନ ବାହାରୁଛନ୍ତି। ମୁଁ ବର୍ତ୍ତମାନ ଗାଡ଼ି ଭିତରେ ଅଛି, ବାସ୍ ଏବେ ଯିବା। ବେବିର ତେଲ ପକାଇବା ପାଇଁ ଆସି ପହଞ୍ଚିଗଲେଣି ଧୋବାଗାଡ଼ିଆ ପେଟ୍ରୋଲ ପମ୍ପରେ। ମଉସା ତ ଏମିତି ଅନଉଛନ୍ତି ଯେମିତି ଦେଖିନାହାନ୍ତି ମୋତେ କେବେ।
लेकिन ये साला कर क्या रहा है यहाँ पे?
ମଉସାଙ୍କର ତ ଚାହାଣୀଟା ପୁରା ଲକ୍ଷେ ଟଙ୍କା। ତ ସାଙ୍ଗମାନେ ଦେଖନ୍ତୁ, ଗୋରୁ ଗାଈମାନେ କେମିତି ରାସ୍ତାରେ ଶୋଇଛନ୍ତି। ରାତିରେ ବି ଯେଉଁ ସମସ୍ୟା, ଦିନରେ ବି ସେଇ ସମସ୍ୟା। ବିଲର ଖାଇଲେ, ରାସ୍ତାରେ ଶୋଇଲେ, ପୁରା ଏନ୍ଜୟ କଲେ।
ବାପରେ!
ଛାଡ଼, ତାଙ୍କୁ କିଏ କ'ଣ କହିବ, ତାଙ୍କ ମନ ଇଚ୍ଛା ଯାହା ହେବ ସେ ସେଇଆ କରିବେ। ତ ଆମେ ତାଙ୍କୁ ସାଇଡ଼୍ ଦେଇକି ପଳେଇ ଆସିବାଟା ନିଜର ଭଲ। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ସାଙ୍ଗମାନେ, ଦେଖିପାରୁଥିବେ ରାଣୀତାଲ ରେଲୱେ ଗେଟ୍ ପାଖରେ। ତ ଏଠି ଗୋଟେ ଆମ୍ବୁଲାନ୍ସଟେ ଅଛି। ଆମ୍ବୁଲାନ୍ସର କଲର୍ ଥିଲା ଗ୍ରୀନ୍, କିନ୍ତୁ ମୋହନ ବାବୁ କରିଦେଇଛନ୍ତି ତାକୁ ଅରେଞ୍ଜ କଲର୍। ମୋହନ ବାବୁ ଅରେଞ୍ଜ କଲର୍ରେ କଲ୍ କଲେ କ'ଣ ହେବ, କିନ୍ତୁ ଓଭର ବ୍ରିଜ୍ଟା କଲେ ଏଇ ଜାଗାରେ ଭଲ ସୁବିଧା ହୁଅନ୍ତା। ଦେଖୁଛନ୍ତି କି ଅସୁବିଧା ହେଇଯାଇଛି ଜାଗାଟା, ଦିନକୁ ଦିନ ବହୁତ ଖରାପ ହେବାରେ ଲାଗିଛି। ତ ବାଇକ୍ ବାଲା ମାନେ ତ ଗେଟ୍ ଖୋଲା ମାନେ କେମିତି ଓଭରଟେକ୍ କରି ରକେଟ୍ ମାରିଲା ଭଳିଆ ଯିବେ, ତାଙ୍କର ଖାଲି ସେଇ ସୁବିଧା ଖୋଜିବେ। ଏବେ NH ରୋଡ଼ରେ ମୁଁ ଆସି ପହଞ୍ଚିଗଲିଣି। ସକାଳୁ ସକାଳୁ ଗାଡ଼ି ତ ଏତେ ନାହିଁ, ବହୁତ ପୁରା ଫାଙ୍କା ରାସ୍ତା ଅଛି। ତାର ଚଲେଇବା ମଜା ଗୋଟେ ଅଲଗା। ଯୁଆଡ଼େ ବି ଯାଆନ୍ତୁ ନା କାହିଁକି, ସକାଳୁ ଟାଇମ୍ରେ ଯିବା ହିଁ ସବୁଠୁ ଭଲ, କାହିଁକିନା ରାସ୍ତା କ୍ଲିଅର୍ ଥିବ, ମନ ଇଚ୍ଛା ମାଡ଼ିକି ଯିବ। କଷ୍ଟମରକୁ ଯେଉଁ ହସ୍ପିଟାଲକୁ ନେଇକି ଆସିବା କଥା, ଫାଇନାଲି ସାଙ୍ଗମାନେ ଆସିକି ମୁଁ ପହଞ୍ଚିଗଲିଣି। ମୁଁ ବର୍ତ୍ତମାନ ଗାଡ଼ି ପାର୍କିଂ କରିଦେଇକି ଏଇଠି ବର୍ତ୍ତମାନ ପାର୍କିଂରେ ଅଛି। ତ କଷ୍ଟମର ତ ଏବେ ଭିତରକୁ ଯାଇଛନ୍ତି, ମୁଁ ଏବେ ପାର୍କିଂରେ ପୁରା ବାହାରେ ଅଛି। ତ ଏଇଠି ଗୋଟେ ଦେଖିଲି, ମାନେ ଗୋଟେ ସମସ୍ତଙ୍କୁ ଦେଖେଇ ଦେଉଛି ଗୋଟେ ଜିନିଷ। ଦେଖନ୍ତୁ କ'ଣଟା ମୁଁ ପାଇଲି ବର୍ତ୍ତମାନ, ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ଏଇଠି ମାନେ ଖୋଜିଲା ବେଳେ ଦେଖନ୍ତୁ ଏଇଟା କ'ଣଟେ, ଏଇଟା ବୁରାଟେ ପଡ଼ିଛି, ଏଇଟା ଗୋଟେ କ'ଣ ଖଇନି ଜରିଟେ ପଡ଼ିଛି, ଏଇଟା ଗୋଟେ ପଇସାଟେ ପଡ଼ିଛି ଏଇଠି। ମାନେ ସକାଳୁ ସକାଳୁ ମା ଲକ୍ଷ୍ମୀ ମୋ ପାଖକୁ ପଳେଇ ଆସିଲାଣି, 200 ଟଙ୍କା ମୋତେ ମିଳିଗଲାଣି। ମୁଁ ବି ବୁଝିପାରୁନି ପଇସାଟା କେମିତି ମୋ ପାଖକୁ ଆସିଲା, ମାନେ ଏଠି କିଏ ପକେଇଲା ପଇସାଟା। ତ ମୋତେ ତ ମାନେ ପାଇକି ବହୁତ ଖୁସି ଲାଗୁଛି। ତ ବାକି ଯାହାର ପଇସାଟା ହିଁ ହଜିଯାଇଥିବ ତା ମନଟା କେତେ ଦୁଃଖ ହେଉଥିବ। ତ ସକାଳୁ ସକାଳୁ ମା ଲକ୍ଷ୍ମୀ ମୋ ପାଖକୁ ପଳେଇ ଆସିଲାଣି, 200 ଟଙ୍କା ଯାହା ମୋତେ ମିଳିଗଲାଣି ସକାଳୁ ସକାଳୁ। ତ କି ଭାଗ୍ୟ ଆଜି, ଆଜି ବାର ବି ଅଛି ମହାଦେବ, ମାନେ ସୋମବାର ଅଛି ମହାଦେବଙ୍କ ବାର। ତ ଏଠି ବର୍ତ୍ତମାନ ପାର୍କିଂ କରି ଠିଆ ହେଇଥିଲି, ତ ଏଇ ବୁଢ଼ାଟାକୁ ଦେଖି ମାନେ ଜଷ୍ଟ ଆସିଥିଲି ସାଇଡ଼୍, କିନ୍ତୁ ଦେଖିଲା ବେଳକୁ ଏଠି ପଇସାଟା ମିଳିଲା। ତ ପୁରା ଗୋଟେ 200 ଟଙ୍କିଆ ମହାତ୍ମା ଗାନ୍ଧୀ ବସୁଛନ୍ତି। ଯାହାର ପଇସାଟା ହେଇଥିବ ସିଏ ଭିଡ଼ିଓଟା ଯଦି ଦେଖିଥିବ ନିହାତି ସେ କମେଣ୍ଟ କରିବ। ତ ବାକି ମୁଁ ତ 200 ଟଙ୍କା ପାଇଗଲି ସକାଳୁ ସକାଳୁ, ବହୁତ ଖୁସି ଅଛି ଆଜି। ତ ବହୁତ ଖୁସି ଲାଗୁଛି, ସକାଳୁ ସକାଳୁ ମୋତେ ପଇସା 200 ଟଙ୍କା ମିଳିଗଲାଣି। ଭଦ୍ରକ ଏରିଆର ପାର୍କିଂର ଗାଡ଼ି ରଖିଥିଲି, ତ ବର୍ତ୍ତମାନ ତଳେ ମୋତେ 200 ଟଙ୍କା ମିଳିଲା ପଡ଼ିଥିଲା। ମାନେ ଏ ଜାଗାଟା ଏତେ ଅପରିଷ୍କାର ହେଇଛି ଯେ ଏଠି ମାନେ ପାନ ଛିପ ଲୋକମାନେ ପରିସ୍ରା କରୁଛନ୍ତି। ତ ଏଠି ମୋତେ ପଇସା ମିଳିଗଲାଣି। ଏଠି ମାନେ ମୁଁ ବିଶ୍ୱାସ କରିପାରୁନି ପଇସାଟା ଆକ୍ଚୁଆଲି ହିଁ କାହାର, ଏଠି ପଇସାଟା ପଡ଼ିବ କେମିତି। ତ ମୋତେ ଲାଗୁଛି କିଏ ରାତିରେ ବୋଧେ ଆସିଥିଲା, ବୋଧେ ପଇସାଟା ଖସେଇକି ନେଇଛି। ତ ସେଥିପାଇଁ ମାନେ ଉଡ଼ିକି ପଳେଇ ଯାଇଛି, ଗାଡ଼ି ଫାଡ଼ି ଯାଉଛି ବୋଧେ ସାଇଡ଼୍ରେ ପଡ଼ିଯାଇଛି, ସେଥିପାଇଁ ଏଠି ମାନେ ରୋଡ଼ ସାଇଡ଼୍ରେ ରୋଡ଼ରେ ପଡ଼ିଥିବ ତ, କିନ୍ତୁ ଗାଡ଼ି ଯାଉଛି ଯେହେତୁ ତ ସେ ମାନେ ପବନ ବାଜିକି ସାଇଡ଼୍କି ପଳେଇଛି, ସେଥିପାଇଁ ପଇସାଟା ହିଁ ପଳେଇଛି ତଳକୁ, ମାନେ ସାଇଡ଼୍କି ପଳେଇଛି। ତ ଜାଗାଟା ଦେଖନ୍ତୁ କେତେ ଅପରିଷ୍କାର ହେଇଛି, ପାନ ଛିପ ପାଖରୁ ଆରମ୍ଭ କରିକି ବୁରା ଫୁରା ସବୁ ପଡ଼ିଛି। ତ ଏରିଆଟାର ବର୍ତ୍ତମାନ କନଷ୍ଟ୍ରକ୍ସନ୍ କାମ ଟିକେ ଚାଲିଛି। ତ ଯିଏ ବି ଦେଖୁଛି ଏ ଭିଡ଼ିଓଟା ଦୟା କରିକି ଭାଇ ଭୁଲ ବୁଝିବେନି ମୋତେ। ତ ଯଦି ବି ମାନେ ଆସୁଛନ୍ତି, ଯଦି ମୋ ଭିଡ଼ିଓ ଦେଖି ଯିଏ କମେଣ୍ଟ କରୁଛି, ମୁଁ ପଇସାଟା ହିଁ ଦେଇଦେବି, ହେଲା 200 ଟଙ୍କା ଦେଇଦେବି। ତ ଠିକ୍ ଅଛି, ଯେଉଁମାନେ ବି ମୋ ଭିଉଅର୍ସ ମାନେ ଦେଖୁଛନ୍ତି ଭିଡ଼ିଓ, ସେମାନଙ୍କୁ ବି ଯେଉଁ ଭାଇକି ପଇସାଟା ରିଟର୍ନ କଲି ସେମାନଙ୍କୁ ହିଁ ମୁଁ ଏଇ ଭିଡ଼ିଓଟା ଆଉଥରେ କରିକି ଦେଖେଇବି, ତାଙ୍କ ପଇସାଟା ଯେତେବେଳେ ରିଟର୍ନ କରିବି। ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ପଇସାଟା ତ ମୋତେ ମିଳିଯାଇଛି, ମାନେ ମୋର, ବାକି ଯାହାର ପଇସାଟା ହେଇଥିବ ସିଏ ମୋତେ ହିଁ ଭିଡ଼ିଓ ଦେଖିଲା ମାନେ ଯଦି ଦେଖିଲା ମୋତେ କମେଣ୍ଟ କରିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା 200 ଟଙ୍କା ମିଳିଲାଣି ସକାଳୁ।
ସାଙ୍ଗମାନେ, ୨୦୦ ଟଙ୍କା ପାଇସାରିଲା ପରେ ଯେତିକି ମୁଁ ଖୁସି ଅଛି, ତାଠୁ ଅଧିକା ଆହୁରି ଏଠି ଗୋଟେ i20 ଅଛି ଆକ୍ଟିଭ, ତାକୁ ଦେଖି ଆହୁରି ଖୁସି ଅଛି। ଇଏ ବି ଆମ ବେବି ଭଳିଆ ବହୁତ କ୍ୟୁଟ୍ ଅଛି। i20 ଗାଡ଼ିଟା ଦେଖିକି ତ ବହୁତ ଭଲ ଲାଗିଲା, ଆଉ ମଧ୍ୟ ବହୁତ କ୍ୟୁଟ୍ ଥିଲା ଆମ ବେବି ଭଳିଆ।
ଦହିବରା ଖାଇବା ନା?
ତ କଷ୍ଟମରଙ୍କର କାମ ସରିଯାଇଛି ସାଙ୍ଗମାନେ, ଏବେ ମୁଁ ଘରକୁ ରିଟର୍ନ ହେଉଛି। ତ ଅଗଷ୍ଟ 15 ପାଇଁ ଆପଣମାନେ ଜାଣିଥିବେ ତ ଭଦ୍ରକରେ ଏଇ ଯେଉଁ ସବୁ କଲର୍ ଗୁଡ଼ା କରିଛନ୍ତି, ସେଗୁଡ଼ା ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆଉ ଟିକେ ଭଦ୍ରକଟା ନୂଆ ଭଳିଆ ଆହୁରି ହେଇଯାଇଛି। ଏବେ ମୁଁ ହସ୍ପିଟାଲ ପାଖାପାଖି ପହଞ୍ଚିଗଲିଣି। ଏଇଠି ହସ୍ପିଟାଲଟା ଥିଲା, ବଟ୍ କିନ୍ତୁ ଏବେ ନାହିଁ ହସ୍ପିଟାଲ, ସେ ଗେଲପୁର ପଳେଇଛି। ବଟ୍ ଏଠିକା ଲୋକମାନେ ଟିକେ ଅସୁବିଧା ହେବା ପାଇଁ ପଡ଼ିବ, କାହିଁକିନା ପାଖରେ ହସ୍ପିଟାଲ ଥିଲା, ଦୂରକୁ ପଳେଇଲା। ସକାଳର ଜଳଖିଆ କରିବା ପାଇଁ ଆମେ ଏଇ ଦୋକାନକୁ ଆସିଥିଲୁ। ତ ଦୋକାନରେ ଏତେ ଭିଡ଼ ଅଛି ଯେ ଆମକୁ ଖାଇବା ମିଳିବ କି ନାହିଁ ଠିକ୍ ନାହିଁ, ତ ଲାଗିଲାଣି ଯେମିତି। ତ 10-15 ମିନିଟ୍ ଅପେକ୍ଷା କଲା ପରେ ଏତିକି ଖାଇବା ଆସିଥିଲା, ପୁରୀ ଘୁଗୁନି। ଯାହା କୁହ ସାଙ୍ଗମାନେ, ଦୋକାନରେ ଭିଡ଼ ଯେମିତି ଥିଲା, ଖାଇବାରେ ଟେଷ୍ଟ ବି ମଧ୍ୟ ବହୁତ ଭଲ ଥିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି କରୁଛି ଶେଷ। ବ୍ଲଗ୍ଟି ଯଦି ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କର।